ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଇଂଲିଶ ଗ୍ରାମାରର ପିଲାମାନେ ଟେନ୍ସ ଚାପ୍ଟରଟି, ଏ ଟେନ୍ସ ଚାପ୍ଟରର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କ୍ୱେଶ୍ଚିନ୍କୁ ଆମେ ଦେଖିଲେ ପିଲାମାନେ ଆମକୁ ଡର ଲାଗେ, ଆମେ କ୍ୱେଶ୍ଚିନ୍ କି ସ୍କିପ୍ କରିଦେଇଥାଉ। ତ ପିଲାମାନେ, ଏ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ଆମେ କେମିତି ଚିହ୍ନିବା ଟ୍ରିକ୍ ପକେଇକି? ତ ଚାଲ ପିଲାମାନେ, ସେ ଟ୍ରିକ୍ଟି ଜାଣିବା। ତ ଦେଖ ପିଲାମାନେ, ସାତଟି ବାକ୍ୟ ଆମେ ନେଇ ଆସିଛେ। ଏଇ ସାତଟି ବାକ୍ୟ ମଧ୍ୟରୁ କିଏ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ? ତ ପିଲାମାନେ ଦେଖ, ମୁଁ ଫାର୍ଷ୍ଟରେ ଗୋଟେ ପଏଣ୍ଟ ଲେଖିଛି, habitual action, scientific truth, universal truth। ତଳେ ଲେଖିଛି ଏଭ୍ରିଡେ, ରେଗୁଲାରଲି। ତ ହାବିଚୁଆଲ ଆକ୍ସନ କହିଲେ ପିଲାମାନେ ନିୟମିତ କାର୍ଯ୍ୟ, ସାଇଣ୍ଟିଫିକ ଟ୍ରୁଥ ବୈଜ୍ଞାନିକ ସତ୍ୟ, ୟୁନିଭର୍ସାଲ ଟ୍ରୁଥ ବିଶ୍ୱ ସତ୍ୟ। ତ ପିଲାମାନେ, ବେସିକାଲି ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ଆମେ କେମିତି ଚିହ୍ନିବା ନା ବାକ୍ୟର ଶେଷରେ ଦେଖିବ ଏଇ ଦିଟା ୱାର୍ଡ ଥିବ ପିଲାମାନେ, ଏଭ୍ରିଡେ ଅର୍ ରେଗୁଲାରଲି। ତ ଆଖି ବୁଜି କହିବ ସେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ତ ଦେଖ ପିଲାମାନେ, First question, he plays cricket every day। ତ ବାକ୍ୟର ଶେଷରେ ଏଭ୍ରିଡେ ଲାଗିଛି ପିଲାମାନେ, ଏ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବାକ୍ୟ। ଦ୍ୱିତୀୟ ବାକ୍ୟ ଯିବା। ଦେଖ ପିଲାମାନେ, she is reading a book। ତ ପିଲାମାନେ, ଏ ବାକ୍ୟରେ ନା ଅଛି ଏଭ୍ରିଡେ, ନା ଅଛି ରେଗୁଲାରଲି, ନା ଇଏ କୌଣସି ସାଇଣ୍ଟିଫିକ ଟ୍ରୁଥ, ନା ଇଏ କୌଣସି ୟୁନିଭର୍ସାଲ ଟ୍ରୁଥ। ତାହେଲେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ନୁହେଁ। ତାହେଲେ ଟେନ୍ସର କୋଉ କାଟାଗୋରୀ? Present progressive. ତ ପିଲାମାନେ, ଟେନ୍ସ ଚାପ୍ଟରଟି ଅଲରେଡି ଛଡା ହେଇଛି, ଯେଉଁ ପିଲାମାନେ ଭିଡ଼ିଓ ଦେଖିନାହାନ୍ତି ଯାଇ ଦେଖିନେବେ। ଦେଖ ପିଲାମାନେ, ଥାର୍ଡ କ୍ୱେଶ୍ଚିନ୍ ଯିବା। The sun rises in the east। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ତ ପିଲାମାନେ, ଇଏ ସାଇଣ୍ଟିଫିକ ଟ୍ରୁଥ, ତାହେଲେ ଇଏ ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ସେହିପରି ଫୋର୍ଥ କ୍ୱେଶ୍ଚିନ୍ ଯିବା। They went to school every day। ହଁ, ଏଭ୍ରି ଡେ ଲାଗିଛି ଦେଖ ପିଲାମାନେ, ତ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ଦେଖ ପିଲାମାନେ, ଫାଇଭ କ୍ୱେଶ୍ଚିନ୍ ଯିବା। I walk on the way regularly। ତ ଦେଖ ପିଲାମାନେ, ରେଗୁଲାରଲି ଲାଗିଛି ୱାର୍ଡ, ତ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, କାହିଁକିନା ସେ ନିୟମିତ ରାସ୍ତାରେ ଚାଲେ, ତାହେଲେ ଏଟା ତାର ନୀତିଦିନିଆ କାମ। ସେହିପରି 6 ନମ୍ବର କ୍ୱେଶ୍ଚିନ୍ ଯିବା। He is playing football। ନା ଅଛି ଏଭ୍ରିଡେ, ନା ଅଛି ରେଗୁଲାରଲି, ନା ହାବିଚୁଆଲ ଆକ୍ସନ, ନା ସାଇଣ୍ଟିଫିକ ଟ୍ରୁଥ। ତ ପିଲାମାନେ, ଇଏ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ନୁହେଁ, ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ହବ? କମେଣ୍ଟ ବକ୍ସରେ ଏହାର ଉତ୍ତର ଜଣାଇବେ।